କେନାଲକୁ ଓଲଟିଲା ମାଛ ଗାଡ଼ି, ସ୍ଥାନୀୟ ଲୋକ ଦେଖାଇଲେ ମାନବିକତା। କଟକ ଜିଲ୍ଲା ମାହାଙ୍ଗା ଥାନା ଇଟାମୁଣ୍ଡଳି ଗାଁରେ ମାଛ ଗାଡ଼ିଟି କେନାଲକୁ ଓଲଟି ପଡ଼ିଥିଲା।
କାର ଭାସିବାର ଗାଡ଼ି।
କିନ୍ତୁ ଏ ସମୟରେ ସ୍ଥାନୀୟ ଲୋକେ ମାଛକୁ ନିଜ ଘରକୁ ବୋହି ନ ନେଇ ପାଣିରୁ ବାହାର କରି ବ୍ୟବସାୟୀଙ୍କୁ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ପାଣିରେ ଭାସିବାକୁ ଲାଗିଥିଲା।
ମାଛ ଗୋଟେ ଜିଅନ୍ତା।
ସ୍ଥାନୀୟ ଲୋକେ କେନାଲରେ ପଶି ମାଛ ଗୋଟାଇ ବ୍ୟବସାୟୀଙ୍କୁ ଦେଇଥିଲେ। ଅନେକ ସମୟରେ ମାଛ ଗାଡ଼ି ଦୁର୍ଘଟଣା ପରେ ଲୋକେ ମାଛ ଘରକୁ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। ତେବେ ଦୁର୍ଘଟଣାରେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି।
ହଁ।
ତ ଏଇ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ମାଛ ଗାଡ଼ିଟି ଓଲଟି ପଡ଼ିଥିଲା କେନାଲକୁ ଏବଂ ସ୍ଥାନୀୟ ଲୋକେ ଏଠି ମାନବିକତା ଦେଖାଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଥାନା ଇଟାମୁଣ୍ଡଳି ଗାଁର ଏଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଟିଭି ପରଦାରେ।
କାର ଭାସିବାର ଗାଡ଼ି।
ମାଛ ଗାଡ଼ିଟି କେନାଲକୁ ଓଲଟି ପଡ଼ିଥିଲା, କିନ୍ତୁ ଏହି ସମୟରେ ସ୍ଥାନୀୟ ଲୋକେ ମାଛକୁ ନିଜ ଘରକୁ ବୋହି ନ ନେଇ ପାଣିରୁ ବାହାର କରି ବ୍ୟବସାୟୀଙ୍କୁ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମାଛ ଗୋଟେ ଜିଅନ୍ତା।
କୁଇଣ୍ଟାଲ କୁଇଣ୍ଟାଲ ମାଛ ସବୁ ପାଣିରେ ଭାସିବାକୁ ଲାଗିଥିଲା। ସ୍ଥାନୀୟ ଲୋକେ କେନାଲରେ ପଶି ମାଛ ଗୋଟାଇ ବ୍ୟବସାୟୀଙ୍କୁ ଦେଇଥିଲେ। ଅନେକ ସମୟରେ ଆମେ ଦେଖିଛେ ଯେ ମାଛ ଗାଡ଼ି ଦୁର୍ଘଟଣା ପରେ ଲୋକେ ମାଛ ଘରକୁ ବୋହି ନଥିବାର ଦୃଶ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ ଏଠି ସେଭଳି କିଛି ଚିତ୍ର ଦେଖିବାକୁ ମିଳିନି।
ହଁ।
ଏଠି ଗାଡ଼ିର ଡ୍ରାଇଭରଙ୍କୁ ଲୋକେ ସାହାଯ୍ୟ କରିଛନ୍ତି, ମାଛକୁ ଗୋଟାଇ ଗାଡ଼ି ଡ୍ରାଇଭରଙ୍କୁ ମାଛ ଦେଇଛନ୍ତି।
କାର ଭାସିବାର ଗାଡ଼ି।